ଠିକ କଲୁନି।
ଥାଉ ତୁଳସୀ, ଥାଉ, ଆଉ କହି କିଛି ଲାଭ ନାହିଁ। ଆରେ ଜ୍ୟୋତି ତ ଚାଲିଗଲା, ଭଲ କଥା। ଇଏ ଘରେ ରହୁ, ହେଲେ ଆଜିଠାରୁ ଇଏ ଆମ ପୁଅ ନୁହେଁ, ଆମ ପୁଅ ନୁହେଁ ଇଏ। ଚାଲ ଚାଲ ତୁଳସୀ, ଚାଲ।
କେବେ ଭାବିନଥିଲି ମତେ ଦିନେ ଏ ଘରୁ ଏମିତି ବିଦା ହବାକୁ ପଡିବ। ଯୋଉଦିନ ରୁଦ୍ର ମତେ ଜୋର କରି ଏ ଘରୁ ପାଲିଙ୍କିରେ ବସେଇ ନେଇ ଯାଇଥିଲେ, ସେଦିନ ବି ମତେ ଏତେ କଷ୍ଟ ହେଇନଥିଲା ଯେତେ କଷ୍ଟ ଆଜି ହଉଛି। ଏମିତି ଲାଗୁଛି ଯେମିତି ମୋ ଦୁନିଆକୁ ମୋ ପାଖରେ କିଏ ଅଲଗା କରିଦେଇଛି।
ଜ୍ୟୋତି, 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 ଏ ଜ୍ୟୋତି, ଜ୍ୟୋତି, ଏ ଜ୍ୟୋତି।
କଣ ପାଇଁ, କଣ ପାଇଁ ସବୁବେଳେ ଝିଅମାନଙ୍କୁ ହିଁ ସାକ୍ରିଫାଇସ୍ କରିବାକୁ ପଡେ? କଣ ପାଇଁ?
ହୁଁ, ନକଲି ଫୁଲ। ମୋର ଏ ଅସଲି ଫୁଲ ଥାଉ ଥାଉ ନକଲି ଫୁଲର କାମ କ'ଣ? ହୁଁ, ଏବେ ସିନା ହେଲା। ମୋ ମନର ଅସଲି ପ୍ରିୟତମା ପାଇଁ ଅସଲି ଫୁଲ ହିଁ ଦରକାର। ମୁଁ ତ କହିବି ମୋର ଏ ଫୁଲ ଆଉ ସେ ଫୁଲ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ଇଏ ଯେମିତି ସୁନ୍ଦର ଆଉ କୋମଳ, ସେ ବି ଠିକ୍ ସେମିତି। ଜ୍ୟୋତି ଆସିବ, ଏ ଫୁଲର ବାସ୍ନାରେ ରୁମଟା ପୁରା ମହକି ଉଠିବ। ସିଏ ବହୁତ ଖୁସି ହେଇଯିବ ଆଉ କହିବ, ରୁଦ୍ର, ତମେ ଏ ଫୁଲ ମୋ ପାଇଁ ଆଣିଛ? ସତରେ ଏ ଫୁଲଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ସତରେ ତମେ ବହୁତ ଭଲ ରୁଦ୍ର, I love you. ତମେ ମୋ ଜୀବନର ସବୁ କିଛି। ଆରେ, କିଏ ଗୋଟେ ଆସୁଛି ନା କ'ଣ? ହଁ, ଜ୍ୟୋତି ହେଇଥିବ। ହେଲେ ମୁଁ କୋଉଠି ଲୁଚିବି? କୋଉଠି ଲୁଚିବି? କୋଉଠି ଲୁଚିବି? କୋଉଠି ଲୁଚିବି? କୋଉଠି ଲୁଚିବି? ମୁଁ କୋଉଠି ଲୁଚିବି? ବେଡ୍ ପଛରେ ଲୁଚିଯିବି? ନାଇଁ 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 ନାଇଁ, ବେଡ୍ ତଳେ? ନାଇଁ ନାଇଁ, ବେଡ୍ ତଳେ ବି ହବନି। କୋଉଠି ଲୁଚିବି? କୋଉଠି ଲୁଚିବି? କୋଉଠି ଲୁଚିବି? କୋଉଠି ଲୁଚିବି? କୋଉଠି? ହଁ, ପରଦା ପଛରେ ଲୁଚିଯିବି। ଏଇଠି ଲୁଚିଯିବି, ଜ୍ୟୋତି ଜମା ବି ଦେଖିପାରିବନି। ଓହୋ, ଏବେ ବେଡ୍ରେ ବସିଗଲା। ମୋ ଫୁଲର ବାସ୍ନା କ'ଣ ତା ନାକରେ ପଡ଼ୁନି? ଥଣ୍ଡା ଧରି ନେଇଥିବ ଆଉ ନାକ ବନ୍ଦ ହେଇଯାଇଥିବ ଆଉ।
ଏ ବାସ୍ନା, ଏ ବାସ୍ନା କୋଉଠୁ ଆସୁଛି?
ହେଇଗଲା, ମୋ କାମ ହେଇଗଲା। ଫୁଲକୁ ସିଏ ଦେଖି ନେଇଛି।
ଫୁଲ ଏଠି କିଏ ରଖିଲା? ଏ ଫୁଲର ବାସ୍ନାରେ ମୋର ଏ ଫୁଲ ଏଠି କିଏ ରଖିଛି? କିଏ ବୋଧେ ଜାଣି ଶୁଣି ଏମିତି ବଦମାସି କରୁଛି। କିଏ ସେ? ଆଚ୍ଛା, ଦଉଛି ରୁହ ତାଙ୍କୁ।
ମଲା ମଣିଷ, ଆଇଡିଆ ବେକାର, ମିଶନ ଫେଲ୍।
ଓ ସତ୍ୟାନାଶ!
ଏ ଫୁଲ ତମେ?
ନା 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 ନା, ମୁଁ ନୁହେଁ।
ଏଗୁଡ଼ା ସବୁ ନେଇକି ବାହାରେ ଫୋପାଡ଼, ଫୋପାଡ଼। ମୁଁ ଏବେ ରାତି ସାରା ଶୋଇପାରିବିନି।
କ'ଣ ପାଇଁ?
କହିଲି ନା ଏ ଫୁଲରେ ମୋର ଆଲର୍ଜି ଅଛି ବୋଲି। ଫୋପାଡ଼ ତାକୁ ନେଇକି ବାହାରେ।
ହେଲେ ଏ ଫୁଲ ତ ସମସ୍ତଙ୍କର ପସନ୍ଦ।
କଣ?
ନା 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 ନା, କାହାର ପସନ୍ଦ ହୁଏନି, କାହାର ବି ପସନ୍ଦ ନୁହେଁ, କାହାକୁ ବି ଭଲ ଲାଗେନି, ସମସ୍ତଙ୍କର ଆଲର୍ଜି ହୁଏ, ଆଲର୍ଜି।
ତମେ ମତେ ଥଟ୍ଟା କରୁଛ?
ନା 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 ନା, ମୁଁ ଥଟ୍ଟା କ'ଣ ପାଇଁ କରିବି? ମୁଁ ଜମା ବି ଥଟ୍ଟା କରୁନି। ଓହୋ, ଆଜି ସବୁ କିଛି ଓଲଟ ପାଲଟ ହଉଛି। ଆକ୍ଚୁଆଲି ମୁଁ କେମିତି ଜାଣିବି ଏତେ ସୁନ୍ଦର ଫୁଲରେ ବି କାହାର ଆଲର୍ଜି ଥିବ ବୋଲି?
ବେକାର କଥା ବନ୍ଦ କର। ମୁଁ ଭଲରେ ଜାଣିଛି ଏସବୁ ତମେ ଜାଣି ଜାଣି କରୁଛ। ମତେ ହଇରାଣ କରିବା ପାଇଁ ତମେ ମତେ ଏମିତି ଦେଖିକି ତମକୁ ମଜା ଲାଗେ ନା?
ହଁ।
କଣ?
ନା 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 ନା, ମତେ ମଜା କ'ଣ ପାଇଁ ଲାଗିବ? ମତେ ଜମା ହିଁ ମଜା ଲାଗେନି। ମୁଁ ତ ଏଇ ଫୁଲଟା ତୋ ପାଇଁ ଗୋଟେ ଅଲଗା କାରଣ ପାଇଁ ନେଇକି ଆସିଥିଲି।
କାରଣ ଫାରଣ ଯାହା ହେଇଥାଉ, ଫୋପାଡ଼ ତାକୁ। ଯାଅ ଏଠୁ, ଜଲ୍ଦି ଫୋପାଡ଼ିଲ ତାକୁ।
ହଉ, ଠିକ ଅଛି, ମୁଁ ଫୋପାଡ଼ି ଦଉଛି, ଫୋପାଡ଼ି ଦଉଛି। ତୁ ଚାଲ ସେଠିକି ଆଗେ, ଚାଲ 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 ଚାଲ, ସେଠିକି ଚାଲ।
କୁଆଡେ?
ଚାଲୁ, ତୁ ଚାଲ କହୁଛି ମୁଁ, ଚାଲ ଚାଲ।
ୟାକୁ ମୋଠୁ ଦୂରେଇ ରଖ।
ହଁ ହଁ, ଦୂରେଇ ଦଉଛି, ଦୂରେଇ ଦଉଛି। ହେଇ ଗଲା, ଦୂରେଇ ଗଲା। ବ ଏଇଠି ବ, ବ ଆରାମସେ ବ ବ ବ, ହଁ ବ ବ। ଓହୋ ଓହୋ, ତୋର ଏ ଛିଙ୍କ ବନ୍ଦ କରିବା ପାଇଁ ମୋ ପାଖରେ ଗୋଟେ ବହୁତ ବଢିଆ ଉପାୟ ଅଛି। ମତେ ଏଇ ଉପାୟଟା ନଳିନୀ ମା ଶିଖେଇଛନ୍ତି। ନଳିନୀ ମା ମତେ ପିଲାଦିନେ ଶିଖେଇଥିଲେ। ମୋର ଯେତେବେଳେ ଲଗାତାର ଛିଙ୍କ ହୁଏ, ନଳିନୀ ମା ଠିକ ଏମିତି ହିଁ କରନ୍ତି।
ତମର ସେ ଉପାୟ ବି ନା ତମ ଭଳିଆ ହେଇଥିବ, ବେକାର।
ଆରେ ନା ନା, ତୁ ଦେଖ ନା କେମିତି କାମ ଦବ। ନିଶ୍ୱାସ ବନ୍ଦ କର, କେବଳ ଗୋଟେ ମିନିଟ୍ ପାଇଁ ନିଶ୍ୱାସ ବନ୍ଦ କର। 1, 2, 3, 4, 5। ଦେଖିଲୁ ତ, ତୋ ଛିଙ୍କ ବନ୍ଦ ହେଇଗଲା। ମୁଁ କ'ଣ କହିଥିଲି? ଏଇ ଉପାୟଟା ସବୁବେଳେ କାମ କରେ।
ହଁ, ତ ସମସ୍ୟାଟା ଆରମ୍ଭ ତମେ କରିଥିଲ ନା? ଆରେ ଏ ଫୁଲ, ଏ ଫୁଲକୁ ଫୋପାଡ଼ ବାହାରେ, ଯାଅ ଜଲ୍ଦି।
ହଁ ହଁ, ଫୋପାଡୁଛି, ଫୋପାଡୁଛି।
ଜଲ୍ଦି।
ହଁ, କହିଲି ନା ଫୋପାଡୁଛି, ଫୋପାଡ଼ି ଦଉଛି। ଓହୋ।
ରୁଦ୍ର, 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 ତମେ? ୱାଓ, ଏତେ ବଢିଆ ଫୁଲ!
I like it. ଏଇଟା ତମେ ମୋ ପାଇଁ ଆଣିଛ?
ହଁ, ତମ ପାଇଁ, କେବଳ ତମ ପାଇଁ। ହଁ।
ମୁଁ କ'ଣ ସତରେ କିଛି ଭୁଲ କରିଛି କି? ଦୁଇ ଜଣ ଭଲ ପାଉଥିବା ପୁଅ ଝିଅକୁ ମୋ ଅଜାଣତରେ ଅଲଗା କରିବାକୁ ଚେଷ୍ଟା କରିଛି। କେଜାଣି ସତରେ କ'ଣ? ମୁଁ କେମିତି ଜାଣିବି, କିଛି ବି ବୁଝିପାରୁନି।
ଜ୍ୟୋତି, ଜ୍ୟୋତି, ତୁ ଜାଣିଛୁ, ମୁଁ ତତେ ଯେମିତି ଡାଡଙ୍କ ସାଙ୍ଗରେ ଦେଖିଲି ମୁଁ ବହୁତ ଡରି ଯାଇଥିଲି। ଭାବିଲି ମୋ ଫୁଲ ପାଇଁ ତୋର ଯୋଉ ଆଲର୍ଜି ହେଲା, ସେଥିପାଇଁ ତୁ ଡାଡକୁ ଧରି ମୋ ପାଖକୁ ଆସିଛୁ ମୋ ବ୍ୟାଣ୍ଡ ବଜେଇବା ପାଇଁ। ଆରେ ମୁଁ କ'ଣ ଜାଣିଥିଲି ତୋର ସେ ଫୁଲ ପାଇଁ ତୋର ଛିଙ୍କ ହବ ବୋଲି? ଏତେ ସୁନ୍ଦର ଫୁଲ, ଏତେ ସୁନ୍ଦର ବାସ୍ନା, ଆଉ ଦେଖିଲା ବେଳକୁ ତୋ ହାଲତ ଖରାପ। ଦେଖ, ତୁ ଗୋଟେ କାମ କର, ତୁ ଗୋଟେ ଲିଷ୍ଟ ତିଆରି କରିଦେ କୋଉ କୋଉ ଜିନିଷରେ ତୋର ଆଲର୍ଜି ଅଛି, ସେ ସବୁ କିଛି ଲିଷ୍ଟ କରି ତୁ ଲେଖିଦବୁ। ଆଉ ନହେଲେ ଶେଷରେ ଏମିତି ହବ ଯେ ମୁଁ ପୁଣି ଇଆଡ଼ୁ ସିଆଡ଼ୁ କ'ଣ ଗୋଟେ ଧରିକି ଆସିଯିବି ଆଉ ଶେଷରେ କଥାଟା ଫୁସ୍କି ଯିବ।
କ'ଣ ତମେ ଫୁସ୍କି ଯିବ? ମୁଁ କିଛି ବି ବୁଝିପାରିଲିନି।
ଆରେ ତୁ ଫୁସ୍କି ଯିବା କ'ଣ ଜାଣିନୁ?
ନାଇଁ।
ଶୁଣୁ, ଫୁସ୍କି ଯିବା ମାନେ ହେଲା ଏ ବେଲୁନ ଭିତରେ ପବନ ପୁରେଇକି ତାକୁ ଖୋଲା ଛାଡ଼ିଦେଲେ କ'ଣ ହୁଏ? ବେଲୁନଟା ଫୁସ୍କି ଯାଏ। ସେଇଟାକୁ ହିଁ କହନ୍ତି ଫୁସ୍କି ଯିବା, ବୁଝିଲୁ?
ଆରେ ଷ୍ଟେରିଂ କ'ଣ ପାଇଁ ଛାଡ଼ି ଦଉଛ? ଷ୍ଟେରିଂ ଧର।
ହଉ, ଠିକ ଅଛି, ଠିକ ଅଛି। ଆଚ୍ଛା ତୁ କହ, ତୁ ମୋ କଥାଟା ମାନେ ବୁଝିପାରିଲୁ କି ନାହିଁ? ଯଦି ବୁଝିପାରୁନୁ ତାହେଲେ ମୁଁ ଆଉ ଗୋଟେ ବାଟରେ ବି ବୁଝେଇ ଦେଇପାରିବି।
ଆଚ୍ଛା, କ'ଣ ବୁଝେଇବ ବୁଝା।
ବୁଝଉଛି।
ଆରେ ରାସ୍ତା ମଝିରେ ଏଇ ଗାଡି କ'ଣ ପାଇଁ ଅଟକେଇଲ?
ତୁ ମତେ ଚାହାଁ, ଆଉ ମୁଁ ଯେମିତି କରୁଛି ତୁ ସେମିତି କର। ପାଟିରେ ପବନ ଭର୍ତ୍ତି କର ଏମିତି। ଏଇ ତୁ ଏମିତି ହସୁଛୁ କ'ଣ ପାଇଁ? ହଁ, କ'ଣ ପାଇଁ ହସୁଛୁ? ମୁଁ ଯେମିତି କରୁଛି ସେମିତି କର, କର ଏମିତି। ଆରେ ଏମିତି ହସୁଛୁ କ'ଣ? ମୁଁ ତ ଯାହା କଲି ତୁ ସେମିତି କର, କର।
ହଉ ହଉ, ଠିକ ଅଛି। କ'ଣ ଏମିତି ଦେଖୁଛ?
ଜ୍ୟୋତି, ତୁ ଦେଖିବୁ ଆମେ ଜୀବନକୁ ଖୋଜିକି ପାଇଯିବା। ଏଇ, ତୁ ପୁଣି କ'ଣ ପାଇଁ ମୁହଁ ଶୁଖେଇଲୁ? ଆଁ, ମୁଁ ତତେ ଏତେ କଥା କହିଲି ତୁ ହସିବୁ ବୋଲି, ସତ କଥା ହେଲା, ତୁ ସବୁବେଳେ ହସିଲେ ହିଁ ଭଲ ଲାଗେ। ହସିଦେ ନା ପ୍ଲିଜ୍, ହସିଦେ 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 ହସିଦେ। ହଁ, ଏବେ ହେଲା ନା? ତୁ ଏବେ ଦେଖ ମୋ ଗାଡ଼ି କେମିତି ଜୋରରେ ଦଉଛି। ଆଉ ଫଟାଫଟ ଯାଇକି ଛାଡ଼ ତାକୁ, ଛାଡ଼ ଛାଡ଼ ତାକୁ। ମୁଁ କହିଲି ନା ଛାଡ଼ ତାକୁ।
କାଇଁ, ଇଏ ତୋର କିଏ କି?
ସିଏ ମୋର ଯିଏ ବି ହଉ, ମୁଁ ତତେ କହିଲି ନା ତାକୁ ଛାଡ଼। ଦ ମୋ କଲର ଦ, ଭଲସେ ଦ ଦ, ମାର ମତେ। ମୁଁ କହିଲି ନା ମାର ମତେ।
ଜୀବନ, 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 ଏ ଜୀବନ, ଜୀବନ ଉଠ, ଜୀବନ, ଜୀବନ ଉଠ, ଜୀବନ, ଜୀବନ, ଜୀବନ ଉଠ, ଜୀବନ, କଣ ହେଇଛି ତୋର? ଜୀବନ, ଜୀବନ, ଦେଖ ମତେ, ଜୀବନ ଉଠ।
ଜ୍ୟୋତି, ତୁ ଜୀବନକୁ ନେଇକି ଗାଡ଼ିକୁ ଯା।
କିନ୍ତୁ ରୁଦ୍ର, ତମେ
କହିଲି ନା ଯା ବୋଲି। ଆରେ ଯା।
ଉଠ ଜୀବନ, ଚାଲ।
ହଁ, କହ ଏଥର ତୋର ଅସୁବିଧାଟା କ'ଣ କହ ମତେ।
ଏ ହିରୋ, ତୁ ବେଶୀ ସ୍ମାର୍ଟ ହବାକୁ ଚେଷ୍ଟା କରନି। ଗଣ୍ଡଗୋଳ ଆଗ ସେ ଟୋକା ଆରମ୍ଭ କଲା, ତା ପାଇଁ ଆମ ଗାଡି ମାଡ଼ ହେଲା, ଆଉ ଆମେ ମରୁ ମରୁ ବଞ୍ଚିଛୁ। ଆବେ ନା କଣ ଭାଇ କୁହ?
ହଉ ହଉ, ହେଲା, ଠିକ ଅଛି। ଯାହା ପାଇଁ ତମର ଅସୁବିଧା ହେଲା, ତମମାନେ ତ ତାକୁ ଧରି ପିଟିଲ, ହିସାବ ବରାବର। ଏବେ ତମମାନେ ଯାଅ, ଯାଅ ଏଠୁ ଯାଅ।
ତୁ କିଏ ବେ? ତୁ କଣ ହାଇକୋର୍ଟ? ଆମକୁ ଫଇସଲା ଶୁଣେଇଦେଲୁ? ଆମେ ତୋ କଥାରେ କଣ ପାଇଁ ଯିବୁ? ଆଉ ସେ ଟୋକା ଏ ଜାଗାରୁ କୁଆଡେ ଯାଇପାରିବନି। ଆଉ ସିଏ ଜାଣିନି କାହା ସାଙ୍ଗରେ ପଙ୍ଗା ନେଇଛି।
ମୁଁ ଥାଉ ଥାଉ ତା ଦେହରେ ହାତ ଦବା ତ ଦୂରର କଥା, ଟିପଟିଏ ବି ତମମାନେ ଦେଇପାରିବ। ମାରିବ ଯଦି ମତେ ମାର, ମାର। ଆଉ ହଁ, କେବଳ ମୁଁ 5 ମିନିଟ୍ ଦେବି, ଯେତେ ପିଟିବା କଥା ପିଟି ଚାଲ, କିନ୍ତୁ ହଁ, 5 ମିନିଟ୍ ପରେ ମୋ ଟାଇମ୍ ଆରମ୍ଭ ହେବ। ଆଉ ମୁଁ ଥରେ ଆରମ୍ଭ କଲେ ତମେ କେହି ବି ଏଇ ଜାଗାରୁ ଚାଲିକି ଯାଇପାରିବନି, ଡାଇରେକ୍ଟ ଷ୍ଟ୍ରେଚରରେ ଯିବ। ଚାଲ ଆରମ୍ଭ କର, ଛିଡ଼ା ହେଲ କ'ଣ? ଚାଲ ମାର ମତେ, ମାର ମାର, ଛିଡ଼ା ହେଲ କ'ଣ ପାଇଁ? ମାର। ଆରେ ମାର ନା, କ'ଣ ଏତେ ଭାବୁଛୁ?
ମାର ମାର ମତେ ମାର। ଆରେ ଚାଲ ନା, ମାର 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 ମତେ ମାର ମାର। ଆବେ ତମେମାନେ ତ ସବୁ ଡରୁଛ, ମତେ ପିଟିବ କଣ? ମାର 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 ମତେ ମାର।
ଆଳତି କରିବା ଟାଇମରେ ଠାକୁରଙ୍କୁ କ'ଣ ସବୁ କହୁଥିଲ?
ଏଇ, ତୁ ଶୁଣିଲୁ କି?
ମନେ ମନେ କହୁଛ ଭାବିକି ଏତେ ଜୋରରେ କହିବ, ମୁଁ ଶୁଣିବିନି କେମିତି?
ହେ ହେ ହେ, ତୁ ସତରେ ଶୁଣିପାରିଲୁ?
ମୋତେ ଆଳତି ସାରିବାକୁ ହବ, ତମେ ସେ କଥା ଛାଡ଼ିଲ।
ପ୍ଲିଜ ପ୍ଲିଜ, ତୁ କହୁନୁ। ଆରେ ଶୁଣିଛୁ କି ନାହିଁ ତୁ କହୁନୁ।
ମିଷ୍ଟର ଚାମ୍ପିୟନ, ଆଳତି ନିଅ। ଡାଡି, ମକର ଚାଉଳ ନିଅନ୍ତୁ।
ଆରେ ବା, ଏ ତ ବହୁତ ବଢିଆ ହେଇଛି। ମକର ଚାଉଳଟା ଏକ୍ସଲେଣ୍ଟ କରିଛୁ ତୁ।
ଡାଡ୍ ଏମିତି ଖୁସି ହେଉଛନ୍ତି ଯେମିତି ଜ୍ୟୋତି ତାଙ୍କ ପାଇଁ ମକର ଚାଉଳ ନୁହଁ, ଜ୍ୟୋତି ଅମୃତ ତିଆରି କରିଛି। ଡିସ୍ଗଷ୍ଟିଂ।
ଜ୍ୟୋତି, ଆଜି ପୂଜାକୁ ଦେଖିବା ପାଇଁ ପୁଅ ଘର ଲୋକ ଆସିବେ, ସବୁ କିଛି ବ୍ୟବସ୍ଥା ହେଇଯାଇଛି ନା?
ହଁ ଡାଡ୍, ସେମିତି କିଛି ବି ହବନି। ଆଉ ଆକ୍ଚୁଆଲି ସେମାନେ ତ ବହୁତ ହାଇ ସୋସାଇଟିର ଲୋକ, ଆଉ ଜ୍ୟୋତି ଅପା ହାଇ ସୋସାଇଟି କଲଚର ବିଷୟରେ ତ କିଛି ବି ଜାଣିନାହାନ୍ତି।
ଡାଡି, ଆପଣ ଚିନ୍ତା କରନ୍ତୁନି, କୌଣସି କଥାରେ କିଛି ବି ଅସୁବିଧା ହେବନି। ଆପଣଙ୍କ ସମ୍ମାନ ମୋ ପାଇଁ ସବୁଠୁ ବଡ଼।
ସବୁ କାମ ସରିଲା ପରେ ଆମେ ଛାତ ଉପରେ ଗୁଡ଼ି ଉଡ଼େଇବା। ସମସ୍ତେ ରେଡି ହେଇଯାଅ। ହଁ।
ହଁ ଭାଇ, ତୋର ତ ପୁରୁଣା ରେକର୍ଡ ଅଛି। ତୁ ଯଦି ଏବେ ଗୁଡ଼ି ଉଡ଼େଇବୁ, ସାହି ସାରା ଲୋକଙ୍କ ଗୁଡ଼ି ପୁରା କାଟିଦେବୁ।
ହଁ ଶକ୍ତି, ତମେ ଏକଦମ ଠିକ କହିଲ।
ଭାଇ ତ ଗୁଡ଼ି ଉଡ଼େଇବାରେ ଏକ୍ସପର୍ଟ, ସେ ତ କାଇଟ୍ ଫ୍ଲାଇଂର ଚାମ୍ପିୟନ।
କଲର ସେତିକି ଟେକ, ଛିଣ୍ଡିଯିବ। ଅସଲି ଚାମ୍ପିୟନ କିଏ ସେଇଟା ତ ମଇଦାନରେ ଜଣା ପଡ଼ିବ ନା।
ଆଚ୍ଛା, ଚ୍ୟାଲେଞ୍ଜ ତାହେଲେ ଠିକ ଅଛି, ଆଜି ତାହେଲେ ଦେଖିଦେବା।
ହେଲା ହେଲା, ସବୁ କାମ।